ଶିକ୍ଷା ବିକାଶ ସମିତି ଓଡ଼ିଶା ଅଧୀନରେ ପରିଚାଳିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଗୁଡ଼ିକରେ 2024 ଦଶମ ଶ୍ରେଣୀ ବୋର୍ଡ ଏବଂ ଦ୍ୱାଦଶରେ ପ୍ରଥମ 10ଟି ସ୍ଥାନରେ ଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆଜି ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସମ୍ବର୍ଦ୍ଧିତ କରାଯାଇଥିଲା। 60%ରୁ ଅଧିକ ନମ୍ବର ରଖିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଗୁଡ଼ିକରେ ମଧ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
90%ରୁ ଅଧିକ ନମ୍ବର ରଖିଥିବା 544 ଜଣ ଛାତ୍ରଛାତ୍ରୀ ଥିଲେ। ଆମେ ସେମାନଙ୍କ ମଧ୍ୟରୁ ପ୍ରଥମ 10ଟି ସ୍ଥାନ 15 ଜଣଙ୍କୁ ଏଠି ସମ୍ବର୍ଦ୍ଧିତ କରାହେଇଛି। ଦ୍ୱାଦଶ ଶ୍ରେଣୀରେ ଆମର ଏଠି ଯୁକ୍ତ 2 ବିଜ୍ଞାନ ପାଇଁ 18 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରଥମ 10ଟି ସ୍ଥାନରେ ସମ୍ବର୍ଦ୍ଧନା ଦେଇଛୁ ଏବଂ ଯୁକ୍ତ 2 ବାଣିଜ୍ୟ ପାଇଁ ପ୍ରଥମ 10ଟି ସ୍ଥାନରେ 13 ଜଣ ଛାତ୍ରଛାତ୍ରୀ ଏଠି ସମ୍ବର୍ଦ୍ଧିତ ହୋଇଛନ୍ତି।
ମୁଁ ବହୁତ ଖୁସି ଅନୁଭବ କରୁଛି ଆଉ ଶିକ୍ଷା ବିକାଶ ସମିତିକୁ ଧନ୍ୟବାଦ ଦେବି ମୋତେ ଏହି ସମ୍ମାନରେ ସମ୍ମାନିତ କରିଥିବା ଯୋଗୁଁ। ଆଗକୁ ମୁଁ ବହୁତ ପରିଶ୍ରମ କରି ମହାକାଶ ବିଜ୍ଞାନୀ ହେବା ପାଇଁ ଲକ୍ଷ୍ୟ ରଖିଛି।